ଜିତୁ ମୁଣ୍ଡାଙ୍କ ସହିତ କଥା ହେବା, ଯେଉଁ ଜିତୁ ମୁଣ୍ଡା ବର୍ତ୍ତମାନ ସମୟରେ ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାରେ ରହିଛନ୍ତି। ନିଜ ଭଉଣୀର କଙ୍କାଳ ବୋହି ବ୍ୟାଙ୍କକୁ ନେବା ଘଟଣା ଆଜି ସାରା ବିଶ୍ୱରେ ମଧ୍ୟ ତାଙ୍କୁ ଚର୍ଚ୍ଚିତ କରି ରଖିଛି। ଆଉ ଏ ପୁରା ଘଟଣା ପରେ ଆଜି ପ୍ରଶାସନ, ସରକାର ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଜିତୁଙ୍କ ଘରକୁ ବିଜୁଳି ଯାଇଛି, ତାଙ୍କୁ ଚାଉଳ ମିଳିଛି ଆଉ ଅନ୍ୟାନ୍ୟ ସରକାରୀ ସହାୟତା ମଧ୍ୟ ଜିତୁଙ୍କୁ ପ୍ରଦାନ କରାଯାଇଛି। କିନ୍ତୁ ଆଜି ପ୍ରଶ୍ନ ଉଠୁଛି ଯେ ସରକାରୀ ଯୋଜନାରେ ସାମିଲ ହେବା ପାଇଁ ପ୍ରଶାସନର ଏଭଳି କିଛି ଆକ୍ଷେପମୂଳକ କାର୍ଯ୍ୟରୁ ବର୍ତ୍ତିବା ପାଇଁ ଏବଂ ଅସହାୟତାର ଏ ବସ୍ତାନି ଓହ୍ଲାଇବା ପାଇଁ କ'ଣ ଜିତୁ ମୁଣ୍ଡା ହେବାକୁ ପଡ଼ିବ କି? ଆମେ ଚର୍ଚ୍ଚା କରିବା। ଜିତୁ ମୁଣ୍ଡା ଆମ ସହିତ ଅଛନ୍ତି। ଜିତୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କନକ ନ୍ୟୁଜ୍କୁ। ଜିତୁ ବାବୁ, କ'ଣ ଘଟିଲା ସେଦିନ ଯୋଉଥିପାଇଁ ଆପଣ ନିଜ ଭଉଣୀର କଙ୍କାଳକୁ ବୋହିକି ନେଲେ? କିଏ ଆପଣଙ୍କୁ କହିଲା କଙ୍କାଳ ବୋହିବା ପାଇଁ?
ମୁଁ ନିଜେ ବୋହିକି ବ୍ୟାଙ୍କ ବାଲା କହିଲା।
କ'ଣ କହିଲା ବ୍ୟାଙ୍କ ବାଲା?
ବ୍ୟାଙ୍କ ବାଲା କହିଲା, କଙ୍କାଳ ବୋହିକି ନେଇ ଆଣିବ, ନେଇ ଆଣି ବ୍ୟାଙ୍କରେ ଥୁଆଇ ଦେବ। ପଇସା ଦେବାକୁ ରାଜି ନ ହଉଥିଲା।
ହୁଁ ହୁଁ
ବଡ ବିକା ପଇସା।
ଆଚ୍ଛା ଜିତୁ ବାବୁ, ବ୍ୟାଙ୍କ ବାଲା କହିଲେ ଆପଣଙ୍କୁ ପ୍ରମାଣ ଆଣିବା ପାଇଁ, ଆପଣ କ'ଣ କଙ୍କାଳ ବୋହିକି ନେଇଗଲେ? ସେମାନେ କହୁଛନ୍ତି ଡେଥ୍ ସାର୍ଟିଫିକେଟ୍ ପାଇଁ କହିଥିଲେ।
ସାର୍ଟିଫିକେଟ ଲଗେଇ କହିଥିଲେ। ସାର୍ଟିଫିକେଟ ଲଗେଇ ମୁଁ କେଞ୍ଜର 5 ଏହା ଦିନ।
ହଁ ଜିତୁ ବାବୁ, କୁହ।
ଆରେ ମୋ ପଇସା ନାହିଁ, କିଛି ନାହିଁ। ଏଟା ଗର୍ବ ଦୁଃଖୀ। କିନ୍ତୁ କୋଉଠୁ ପଇସା ପାଇକିନା ମୁଁ ଦେବି ଆପଣଙ୍କ? ଆଉ କେଞ୍ଜରକୁ ଯିବେ କି? ଆପଣଙ୍କ ପଇସା ନାହିଁ, ଚାର ନାହିଁ, ଆଠଣା ନାହିଁ, ଆପଣଙ୍କ ସାର୍ଟିଫିକେଟ ଆଣିବା ପାଇଁ କହୁଥିଲେ।
ଜିତୁ ବାବୁ, କିଏ ଆପଣଙ୍କୁ ହଇରାଣ କଲା?
ଆଉ ମୋ ପଇସା ନାହିଁ।
ସାର୍ଟିଫିକେଟ କିଏ ଦେଲାନି ଆପଣଙ୍କୁ? କେତେ ଥର ଯାଇଛନ୍ତି ସେମାନଙ୍କ ପାଖକୁ?
ନାଇଁ। ସାର୍ଟିଫିକେଟ ଏଥର ବାହାରିଗଲା। ସରପଞ୍ଚ ଆସି କହି ରଖିଲା, ସାର୍ଟିଫିକେଟ ସବୁ ବାହାରିଗଲା ତାର ଏଇ ବର୍ଷ।
କିନ୍ତୁ ସାର୍ଟିଫିକେଟ କିଏ ଆପଣଙ୍କୁ ଦେଲାନି?
5 ମାସ ପରେ ଚାଉଳ ପାଇବୁ, ଭତ୍ତା ପାଇବୁ।
ଆଚ୍ଛା, କିନ୍ତୁ ଜିତୁ ବାବୁ, ଆପଣଙ୍କୁ କିଏ ସାର୍ଟିଫିକେଟ ଦେଲାନି?
ଦେଲା ପାଟନାର ଆଜ୍ଞା।
କେତେ ଟଙ୍କା ମାଗୁଥିଲେ ଆପଣଙ୍କୁ?
19,000।
2,500?
400 ଥିଲା।
2,500 ମାଗୁଥିଲେ?
2,500 ନାଇଁ, 19,000, ବର୍ଦ୍ଧ ବିକା 19,402 ଟଙ୍କା।
ଆଚ୍ଛା, ଓ ଟଙ୍କା ମାଗୁଥିଲେ ଆପଣ ବ୍ୟାଙ୍କରେ ଯେତିକି ରଖିଥିଲେ। କିନ୍ତୁ ଯୋଉ ସାର୍ଟିଫିକେଟ, ଭଉଣୀର ଯୋଉ ମୃତ୍ୟୁ ସାର୍ଟିଫିକେଟ, ଇଏ କିଏ ଦଉନଥିଲା ଆପଣଙ୍କୁ?
ନାଇଁ, କେହି ଦେଇନାହାନ୍ତି ସାର୍ଟିଫିକେଟ।
ଆପଣ ଯାଇଥିଲେ, ମାଗିଥିଲେ?
ସେମାନେ ଆପଣଙ୍କର କହିଲେ ସାର୍ଟିଫିକେଟ କେନ୍ଦ୍ରକୁ ଦୌଡ଼ିକିନା ଯିବୁ, 5 ବର୍ଷରେ ଯାଇ ପାଇଲେ ପାଇବୁ, ନହେଲେ ନାହିଁ କହିଲେ।
ଆଚ୍ଛା, କିନ୍ତୁ ଯୋଉ ବ୍ୟାଙ୍କରୁ ଆପଣ ଯାଇଥିଲେ ସେଦିନ, କେତେ ଥର ବ୍ୟାଙ୍କରେ ଆପଣ ଯାଇକି ମାଗିଛନ୍ତି ପଇସା ଆଉ କେତେ ସମୟ ସେଦିନ ଠିଆ ହେଇଥିଲେ ବ୍ୟାଙ୍କରେ?
ବହୁତ ସମୟ ବେଳେ ଠିଆ ହେଲେ, ଘଣ୍ଟା ହେଇ ଲେଖିଲେ କାଶୀପୁରଟାରେ। କହିଲା ତୋ ଭଉଣୀକୁ ନେଇକି ଆସ କହିଲା ପରେ ଖୁଡ଼ି ଦେଇ କାନ୍ଧରେ ବୋହିକି ଗଲି।
ଆପଣ କହି ଆପଣ କହିଲେନି ଆପଣଙ୍କ ଭଉଣୀ ପା ଚାଲି ଯାଇଛି ବୋଲି?
ଦେବି ନାହିଁ ତାକୁ।
ଆପଣଙ୍କ ଭଉଣୀ ମରିଯାଇଥିଲା ସେତେବେଳକୁ।
ଚାଲି ଥିଲା ବେଳେ ବି କହିଲି, ଉଠି ବସି ପାରିଲା ନାହିଁ। ଉଠି ବସି ପାରିଲା ନାହିଁ, ଆଉ ଗାଡି ଖୋଜି ଖୋଜି, ଟେକର ଫେକର ଖୋଜି ଖୋଜି ପାଇଲି ନାହିଁ।
ଆଚ୍ଛା, ସେଦିନ ଗାଡି ଖୋଜୁଥିଲେ ଆପଣ?
ଦୁନିଆ କେତେ ବୁଲିବି।
କେତେ ବାଟ ବୋହିକି ଆପଣ ଆଣିଲେ?
ଆଣିଲେ 3 କିଲୋମିଟର।
କିନ୍ତୁ ଏ ବୁଦ୍ଧି ଆପଣଙ୍କୁ କେମିତି ଆସିଲା ଯେ ଭଉଣୀ ଯୋଉଠି ଆପଣ ପୋତିଥିଲେ ସେଠି କ'ଣ ଚିହ୍ନ ରଖିଥିଲେ ଆପଣ?
ହଁ ଆଜ୍ଞା।
କେତେ ସମୟ ଖୋଳିଲେ ସେଠି?
ହଁ, ଅଧା ଘଣ୍ଟା ପର୍ଯ୍ୟନ୍ତ।
କେତେ ଫୁଟ ତଳକୁ ପୋତିଥିଲେ ଭଉଣୀକୁ?
ତଳକୁ ନାହିଁ, ଉପରେ ଟିକେ ଥିଲା।
ଆଚ୍ଛା।
କିଛି ନାହିଁ ହେଇଥିଲା।
କିନ୍ତୁ ଆପଣଙ୍କ କିନ୍ତୁ ମନକୁ ଆସିଲାନି ଯେ ଭଉଣୀଟାକୁ ପୋତିଥିଲି, ଖୋଳିକି ନେବି ଏବେ, ଏମିତି କିଛି ମନକୁ ଆସିଲାନି ଆପଣଙ୍କର?
ତାପରେ ଟିକେ ଟିକେ ବାସନା ହଉଥିଲା। ମନକୁ ନେଇକି ଗଲି ଆଉ।
କିନ୍ତୁ 20,000 ଟଙ୍କା ପାଇଁ ଭଉଣୀର ମୃତଦେହକୁ ନେଇକି ଯିବି, ତାକୁ ପୋତିଥିଲି ମୁଁ, ତାକୁ ସଂସ୍କାର କରିଥିଲି, ପୁଣି ନେଇକି ଯିବି, ଏ କଥା ମନକୁ ଆସିଲାନି?
ଆସିଲା।
କିନ୍ତୁ କାହିଁକି ନେଇକି ଗଲେ ଆପଣ?
ନେଇଗଲି, ବ୍ୟାଙ୍କ ବାଲା କହିଲା ଆପଣଙ୍କର କବାଟ ଲଗେଇଦେଲା। ନେଇକି ଦୁଆରେ ଥୋଇଦେଲି ଦୁଆରେ, ଆଉ ବ୍ୟାଙ୍କ ତାଟି କବାଟ ମାରିଦେଲା।
ଆଚ୍ଛା, କିନ୍ତୁ ବ୍ୟାଙ୍କ ବାଲା କହିଲା ଆପଣ ଭଉଣୀକି ନେଇକି ଆସ ବୋଲି?
ହଁ।
କିନ୍ତୁ ବ୍ୟାଙ୍କ ବାଲା ଜାଣିଛି କି ନାହିଁ ଯେ ଆପଣଙ୍କ ଭଉଣୀ ସେତେବେଳକୁ ଚାଲି ଯାଇଥିଲା ବୋଲି?
ଭଉଣୀକୁ ନେଇକି ମୁଁ କହୁଛି ଭଉଣୀ ନାଇଁନି, ପଇସାଟା 20,000 ଟଙ୍କା ଅଛି ଦେଇଦିଅ କହିଲି। ବଡ଼େ କହିଲା ତୋର ଭଉଣୀ ଆସିଲେ ଓ ଟିପ ନାଇଁ ମାରିଲେ ପଇସା। ଭଉଣୀ ହାତରେ କାଶୁବୁଟା ଥିଲା, ଭଉଣୀ ହାତରୁ କହିଲା ଆପଣଙ୍କ ତୋ ଭଉଣୀକୁ ଆଣିଲେ ଯାଇ ଦେବେ। ବଡ଼େ ମୁଁ କହିଲି ମରିଯାଇଛି ସେ, ଆଉ ଡୁରାରୁ ଉଠେଇ ପାରିବି କି? ନା, ନେଇକି ପଳା କହିଲା।
ନାଇଁ, ଭଉଣୀ ମରିଯାଇଛି ଏକଥା ଶୁଣିଲା ପରେ ବି କହିଲା ସେ ଭଉଣୀକୁ ନେଇକି ଆ ବୋଲି ବ୍ୟାଙ୍କ ଅଧିକାରୀ?
ହଁ।
ମରିଗଲା ପରେ ଗୋଟେ ଲୋକ କେମିତି ନେଇକି ଆସିବ? ପଚାରିଲେନି ଆପଣ ତାକୁ ସେ କଥା?
ବୋଇକି ଟେକର ଫେକର କରି ହେଲେ ବି କହିଲି ଟେକର ଗୋଟା ଖୋଜି ବୋଲି ନାଇଁ, ଆଗରେ ଜିନିଷ ଥିଲା ସେତେବେଳେ ବି ଦୁନିଆ ବୁଲିଛେ। ଟେକରକୁ କହିଲି ଏମିତି ଲୋକକୁ ନେବି ନାହିଁ, ଟେକର ବାଲା କହିଲେ।
ଆଚ୍ଛା, କିନ୍ତୁ ବ୍ୟାଙ୍କ ବାଲା କହୁଛନ୍ତି ଆପଣଙ୍କୁ ଆଗରୁ ବ୍ୟାଙ୍କରେ ଦେଖିନଥିଲେ, ସେ କଥା କହୁଥିଲେ ପ୍ରଥମେ ଯେ ଆପଣ ଥରେ ଆସିଥିଲେ, ଏ କଥା କହୁଥିଲେ ବ୍ୟାଙ୍କ ବାଲା।
ଯାଇଥିନୁ।
କେତେ ଥର ଯାଇଥିଲେ ଆଗରୁ?
ତିନି ଥର।
ତିନି ଥର ଯାଇଥିଲେ। କାହାକୁ ସବୁ ଭେଟିଥିଲେ ବ୍ୟାଙ୍କରେ?
ହଁ।
କାହାକୁ ବ୍ୟାଙ୍କରେ ଭେଟିଥିଲେ?
ତ ସେତେବେଳେ ସମସ୍ତେ ଥିଲେ। ଏଇ ସରିଲା ବେଳେ ସମସ୍ତେ ଥିଲେ, ବଞ୍ଚିଲା ବେଳେ ଛୁଟି ହେଇଥିଲା ତାଙ୍କର। 4 ଦିନ 5 ଦିନ ପରେ ଛୁଟି ହେଇଥିଲା ବ୍ୟାଙ୍କ ବାଲା।
କିନ୍ତୁ ଜିତୁବାବୁ, ଟଙ୍କା କ'ଣ ଦରକାର ଥିଲା ସେତେବେଳେ ଆଉ କେତେ ଜରୁରୀ ଥିଲା ସେ ଟଙ୍କା ଆପଣଙ୍କ ପାଇଁ?
ଆଉ ତାପରେ ଆପଣଙ୍କ ପାଇଁ ଟିକେ ଅଭାବ ଥିଲା, ଭଉଣୀ ଉଠି ନାହିଁ ବସିଲା ବେଳେ।
ହୁଁ ହୁଁ
ସେତେବେଳେ କହିଲା ମୋ ଭଉଣୀ ଆଉ ଥରେ କେଞ୍ଜରକୁ ନେବି ବୋଲି। ପଇସା ବ୍ୟାଙ୍କ ବାଲା ନାଇଁନି।
କିନ୍ତୁ ସେଦିନ ଟଙ୍କା ନେଇ କ'ଣ କରିଥାନ୍ତେ ଆପଣ?
କଣ କରିଥାନ୍ତା, ଏଇ କାମ କୁମ ହେଇଥାନ୍ତା।
ଆଚ୍ଛା, କିନ୍ତୁ ଭଉଣୀ ଗଲା ପୂର୍ବରୁ ଏ ଟଙ୍କା ଆପଣ ସେତେବେଳେ ଉଠେଇ ପାରିଲେନି, କ'ଣ ହେଇଥିଲା ଅସୁବିଧା?
ଉଠେଇ ପାରିଲି ନାହିଁ, ଦେଲା ନାହିଁ ଭଉଣୀ। ଚାଲି ପାରିଲା ନାହିଁ, ଉଠି ପାରିଲା ନାହିଁ।
ହୁଁ ହୁଁ
ଗାଡି ଖୋଜି ବୁଲି ଟେକର ଆପଣଙ୍କର ନାହିଁ କହିଲେ।
ଆପଣ ପଇସା ମାଗିଥିଲେ ଯେ ଭଉଣୀ ଦେହ ମୋର ଭଲ ନାହିଁ ତାର, ସେ ଆସିପାରୁନି, ଟଙ୍କା ଦିଅ କି ତୁମେ କାହାକୁ ପଠାଅ ଯାଇକି ସେ ଟିପ ଚିହ୍ନ ନେଇକି ଆସିବ, ଏମିତି କହିଥିଲେ?
ଏଇ ଏମିତି ଗାଡ଼ିରେ କହିଥିଲେ, ହଁ, ଟିପ ଚିହ୍ନ ତୋ ଭଉଣୀ ଆସିଲେ ଦିଆଯିବ, ନହେଲେ ନାହିଁ, ଗଲା ତୋ ପଇସା କହିଲେ।
ଆଚ୍ଛା, ତାପରେ ବି ଶୁଣିଲେନି କେହି କି?
ନାଇଁ, କେହି ଶୁଣିଲେନି।
କିନ୍ତୁ ଲୋକ କହୁଛନ୍ତି ସେ ଯୋଉ ବ୍ୟାଙ୍କରେ ଜିତୁ ମିଛ କହୁଛି, କିଏ କିଏ କହୁଛି ଜିତୁ ହାଣ୍ଡିଆ ପିଇ ଦେଇଥିଲା, ଏମିତି ଅନେକ କଥା ଲୋକ କହୁଛନ୍ତି।
ନା ତ, ହାଣ୍ଡିଆ ନାହିଁ, ହାଣ୍ଡିଆ ନାହିଁ, ରୀତାରେ ବୋଇକି ଗଲି ପା।
ସେଦିନ ଠିକ ଥିଲେ ଆପଣ?
ହାଣ୍ଡିଆ ଖାଇକିନା ତାକୁ ବୋଇକିନା ଯିବି କଙ୍କାଳକୁ?
ହାଣ୍ଡିଆ ପିଇଥିଲେ କଙ୍କାଳ ନେଇ ପାରିନଥାନ୍ତେ?
ତାପରେ କାନ୍ଧରେ ନେଇ ଖରାରେ ହଇରାଣ ହେଇଗଲି।
ଏକା ଏକା ଖୋଳିଲେ କି ଜିତୁ ବାବୁ?
କାନ୍ଧରେ ଆଣି କିଲୋମିଟରକୁ ନେଇକି 3 କିଲୋମିଟର ଆସିବା ଯିବା କେତେ ମିଟର ହେଇଗଲାନି?
ଜିତୁ ବାବୁ, ଯେତେବେଳେ ଭଉଣୀର ଜିତୁ ବାବୁ, ଯେତେବେଳେ ଭଉଣୀର ଶବକୁ ଆପଣ ଖୋଳିଲେ, ଦୁଃଖ ଲାଗିଲାନି?
4 କିଲୋମିଟର। 4 5 କିଲୋମିଟର।
ମୋ ଭଉଣୀଟାକୁ ଖୋଳିକି ନଉଛି, ଦୁଃଖ ଲାଗିଲାନି ସେତେବେଳେ? କାନ୍ଦ ଲାଗିଲାନି?
ହଁ, କାନ୍ଦ ଲାଗିଲା।
ତାପରେ ବି ଆପଣ କାହିଁ ଖୋଳିଲେ?
କାହିଁ, ଆମ ସେଇ ଘର ପାଖରେ।
ନାଇଁ।
ଆମର ନିଜେ ଜାଗାରେ।
କିନ୍ତୁ ଯେତେବେଳେ ମୋ ଭଉଣୀଟାକୁ ମୁଁ ପୋତିଛି, ଏ 20,000 ଟଙ୍କା ପାଇଁ ପୁଣି ତା ଶବକୁ ଖୋଳିବି ନା, ଏ କଥା ମନକୁ ଆସିଲାନି?
ମନକୁ ଆସିଗଲା।
କ'ଣ ଭାବିଲେ ସେତେବେଳେ?
ସେତେବେଳେ ପଇସା ଦିଆହେଲା ବେଳେ କହିଲେ ଆଉ ସବୁକୁ ଭାଗ କରିଦେଲା।
ହୁଁ ହୁଁ କିନ୍ତୁ ଯେତେବେଳେ ଆପଣ ଖୋଳିଲେ, ଏକା ଖୋଳିଲେ ନା କାହାକୁ ଡାକିଲେ ଭଉଣୀର ଏ ଶବକୁ ଖୋଳିବା ପାଇଁ?
ନାଇଁ, ଏକା।
ଏକା ଖୋଳିଦେଲେ?
ହଁ।
କଣ ନେଇଥିଲେ? ଫାଉଡା, ଶାବଳ ଏଇ ସବୁ ନା ଆଉ କଣ?
ଆଉ କିଛି ନାହିଁ। ଆରେ ଅଳ୍ପ ଟିକେ ଢୁରା ଖୋଳିଥିଲେ। ଅଳ୍ପ ଟିକେ ଯାବା ତିନାତ ଦେଇଥିଲା, ଅଳ୍ପ ଟିକେ ଖୋଳି ସିଏ ଯାଇକି କହିଲା ସାନ, ସିଏ କହିଲା କୁକୁଡ଼ା ଡକା ଯାଇକି ମରାଟା ରହିଥିବ କି?
ଆଚ୍ଛା।
ବେଳେ 1000 ଟଙ୍କା ଦେଇଥିଲା।
ଆଚ୍ଛା।
ଲୋକକୁ।
ଜିତବାବୁ, ଆଜି ଆପଣ ଯେତେବେଳେ ଖବରରେ ଆସିଲେ, ସମସ୍ତେ ଆପଣଙ୍କ ପାଖକୁ ଆସୁଛନ୍ତି, କେତେ ଟଙ୍କା ସବୁ କିଏ ଦେଲେଣି ଆପଣଙ୍କୁ?
ଦେଲେନି 10 ଲକ୍ଷ।
10 ଲକ୍ଷ ଦେଇଛନ୍ତି ଆପଣଙ୍କୁ ସରକାର? କେତେ ଦେଲେ?
ଆଜି ଦେଇଛନ୍ତି 60,000 ନା କେତେ।
ଆଚ୍ଛା, ଆଉ ସବୁ କିଏ କେତେ ଟଙ୍କା ଦେଇଛନ୍ତି?
ଆଉ ଦେଇନାହାନ୍ତି।
ଆଉ କେହି ଦେଇନାହାନ୍ତି। ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ 11 ଲକ୍ଷ ଖଣ୍ଡେ ହେଇଗଲାଣି ପଇସା।
11 ଲକ୍ଷ ହେଇଗଲାଣି।
କିନ୍ତୁ
କାଲି ଆସିବେ।
ଜିତବାବୁ, ଆଚ୍ଛା ଜିତବାବୁ, ଲାଇନ ବି ଆସିଲା ଆପଣଙ୍କ ଘରକୁ?
କାଲି ଆସିବେ।
ଆପଣଙ୍କ ଘରକୁ ଲାଇନ ବି ଯାଇନଥିଲା ଆଗରୁ?
ନା ନା।
କେମିତି?
ଏଥର କାଲି ଆଜି ଯାଇ ଷ୍ଟାର୍ଟ କରିଛନ୍ତି, କାଲି ବର୍ଷା ହେଇଗଲା ଆଜ୍ଞା।
ଆଚ୍ଛା, କିନ୍ତୁ ଏତେ ଦିନ ହେଲା କାହିଁକି ଲାଇନ ଯାଇନଥିଲା? ଜିତବାବୁ, ଆଗରୁ କାହିଁକି ଲାଇନ ଯାଇନଥିଲା ଆପଣଙ୍କ ଘରକୁ?
ଦେଇନଥିଲା।
ଆପଣଙ୍କ ଗାଁରେ ଅଛି କି ନାହିଁ ଇଲେକ୍ଟ୍ରିକ?
ଗାଁରେ ଅଛି ଇଲେକ୍ଟ୍ରିକ।
କିନ୍ତୁ ଆପଣଙ୍କ ଘରକୁ ଯାଇନି?
ଯାଇନାହିଁ, ଆପଣଙ୍କ ଘରକୁ ଯାଇନାହିଁ ଆଜ୍ଞା।
କାହିଁ, ଦରକାର ନଥିଲା ନା କଣ ଅସୁବିଧା ହେଲା? କଣ କହୁଥିଲେ ଇଲେକ୍ଟ୍ରିକ ପାଇଁ?
ଇଲେକ୍ଟ୍ରିକ ବାଲାକୁ ଆଉ କହିନାହାନ୍ତି, ଗୋଟେ ଘରେ ଥିଲା।
ଆଚ୍ଛା।
ସେଇ ଏଇ ସେପଟ ଘର, ସେଠି ସମସ୍ତେ ଥିନୁ, ସେଠି ଲାଇନ ଦେଇଥିଲେ।
ଆଚ୍ଛା।
ଲାଇନ ଦେଲେ ଯଦି ଚୋରି ହେଇଗଲା।
ଚୋରି ହେଇଗଲା ଲାଇନ ନା ତାର ଚୋରି ହେଇଗଲା?
ତାର ସବୁ ଚୋରି ହେଇଗଲା।
ଓ, ଚୋରି ହେଇଯାଇଥିଲା ବୋଲି ଲାଇନ ଯାଇନଥିଲା ଆପଣଙ୍କ ଘରକୁ?
ହଁ।
ତାପରେ ଆଜି ଲାଇନ ଦେଲେ?
ଦେଲେ।
ଆଉ ଚାଉଳ ଦେଲେ? ଚାଉଳ?
ଚାଉଳ ଆଜି ଦେଇଛି 40, କାଲି ଦେଇଛ ଚାଉଳ 40।
ଆଚ୍ଛା।
ଆହୁରି ମଲପତିରେ ସେ ହାଇବାତ ନା କଣ କିଣି ଦେଇଛନ୍।
ହୁଁ ହୁଁ
ଆଜି ଆହୁରି ଆଣି ରଖିଲେ।
ଆଗରୁ ଚାଉଳ ଜିତ ପାଉନଥିଲେ ଆପଣ?
ଆଣି ରଖିଲେ।
ଆଗରୁ ଚାଉଳ ପାଉନଥିଲେ?
ନାଇଁ।
କାହିଁକି?
ନା।
ଆପଣ କଣ ରାସନ କାର୍ଡ ନଥିଲା?
ନା, ନଥିଲା।
କାହିଁକି ରାସନ କାର୍ଡ ନଥିଲା? ଆପ୍ଲାଏ କରିନଥିଲେ ଆଗରୁ?
ଆପ୍ଲାଏ କରା ହେଇଥିଲା।
ଆଚ୍ଛା।
ଆଉ ଏଥର ନୂଆ ରାସନ କାର୍ଡ ସବୁ ହେଇଗଲା।
ନାଇଁ, ରାସନ କାର୍ଡ ଏବେ ହେଇଗଲା ଯେ ଆଗରୁ କାହିଁକି ରାସନ କାର୍ଡ ହେଇନଥିଲା?
ଆଉ ସରପଞ୍ଚ ବି ଆସିଥିଲା। ଆଗରୁ ଘରେ ନେଇଥିଲି।
କରେଇଥିଲ?
ଭଉଣୀ ନାଁରେ।
ଆଚ୍ଛା।
ଭଉଣୀ ନାଁରେ ଦୁଇ ଭାଇ ଭଉଣୀ ଖାଉଥିଲୁ।
ଓହୋ।
ସେ ଭଉଣୀଟା ପାଉଥିଲା, ଭତ୍ତା ପାଉଥିଲା 1000 ଆଉ 35 କିଲୋ ପାଉଥିଲା। ସେଇ ଦୁଇ ଭାଇ ଭଉଣୀ ଚଳି ହେଉଥିନୁ।
ଓ, ଭଉଣୀ ନାଁରେ ରାସନ କାର୍ଡ ଥିଲା, ଆପଣ ଦି ଜଣ ସେଥିରେ ଥିଲେ, ଆପଣଙ୍କ ନାଁ ଥିଲା?
ହଁ, ନା ଥିଲା।
କେତେ କିଲୋ ଚାଉଳ ପାଉଥିଲେ? 5 କିଲୋ ଲେଖା?
ନା, 35 4 ସେ ପାଉ।
ଆଚ୍ଛା, 35 40 କିଲୋ ପାଉଥିଲା ଆଗରୁ?
ଦୁଇ ଭାଇ ଭଉଣୀ ଖାଉ।
ଆଚ୍ଛା, ଭତ୍ତା କାହିଁ ନଥିଲା ଆପଣଙ୍କର ଆଗରୁ?
ଆଗରୁ ଭତ୍ତା ବି ନାହିଁ। ମୁଁ ଡେଲି ଯାଇ ଏଣ୍ଡେଇ ସରପଞ୍ଚ ବି।
ଆଚ୍ଛା।
ଡେଲି ଯାଇ ଖରାରେ ଯାଇ ଯାଉ ଥକି ଗଲି। ଥକି ଗଲି, ହେଇନାହିଁ ଏବେ କହିଲେ।
ଆଚ୍ଛା, କାହା ପାଖକୁ ଯାଉଥିଲ? ସରପଞ୍ଚ?
ହଁ, ସରପଞ୍ଚ।
କିଏ ସେ ସରପଞ୍ଚ ଆପଣଙ୍କ ଗାଁର?
ଏଣ୍ଡେଇ।
ଏଣ୍ଡେଇ। ସେ କଣ କହୁଥିଲା?
ହଁ।
ସେ କଣ କହୁଥିଲା ସରପଞ୍ଚ ଆପଣଙ୍କୁ?
କଣ କହୁଥିଲା, ଆପଣଙ୍କର ତୋର ଭତ୍ତା କାର୍ଡ ବି ନାହିଁ, ଆଉ ରାସନ କାର୍ଡ ବି ନାହିଁ, ଆଉ ବିରି ପଇସା ପାଇବାର ସେଟା ବି ନାହିଁ।
କାହିଁ, କଣ ଅସୁବିଧା ହେଲା ଆପଣଙ୍କର? କାହିଁ କରିବନି ବୋଲି କହୁଥିଲେ?
କାହିଁ ଏଥର ହେଲା ଆଉ।
ନାଇଁ, ଆଗରୁ କାହିଁ କରୁନଥିଲେ ସେ? ସେଇ ସରପଞ୍ଚ ଆଗରୁ କାହିଁ କରୁନଥିଲେ? ଆପଣ ତାଙ୍କ ପାଖକୁ ଏତେ ଥର ଦୌଡୁଥିଲେ।
ବହୁତ ଦୌଡ଼ିছে। ସରପଞ୍ଚ ଏଣ୍ଡେକୁ ଆସିଥିଲେ, ଆସିକିନା ଗଲେ, ଆହୁରି କାଲି ଆସିବା।
ନାଇଁ, ସେ ଆପଣଙ୍କୁ ଭଲ ପାଉନଥିଲା କି? ସେଇଥିପାଇଁ କରୁନଥିଲା କି ଆପଣଙ୍କର?
ହଁ, ସେଇଆ ଆଜ୍ଞା।
ଭଲ ପାଉନଥିଲା, କ'ଣ ହେଇଥିଲା ତା ସହିତ ଅସୁବିଧା?
ତାର ଅସୁବିଧା, ଦୁଇ ଭାଇ ଭଉଣୀ ଖାଉଥିଲେ। ତାପରେ ପାଉଛନ୍ତି ତ 35 କିଲୋ ପଇସା 1000। ଦୁଇ ଭାଇ ଭଉଣୀ ଖାଅ ବୋଲି କହିଲେ।
ଆଚ୍ଛା, କିନ୍ତୁ ଆପଣଙ୍କୁ
ଆଉ ସିଏ ଚାଲିଗଲା ଆଉ ମତେ କିଏ ଭିକ ମାଗି ମାଗି ଗୋଟା ସାହି ବୁଲିଲି ଦୌଡ଼ା ବେକରେ ନେଇକିନା।
ଭିକ ମାଗୁଥିଲେ ଆପଣ?
ଭାଇ ଦୁନିଆ ବୁଲିଛି, ସାହିଟା ବି ବୁଲିଛି।
ଜିତ ଜିତ, କେତେ ଭିକ ମାଗୁଥିଲେ ଆପଣ?
ହଁ ଆଜ୍ଞା।
କାହିଁ କାମ କରୁନଥିଲେ କିଛି?
ଭଉଣୀ ଚାଲିଗଲା।
କିଛି କାମ କରୁନଥିଲେ ଜିତୁ ବାବୁ ମଝିରେ?
ମଝିରେ ନାହିଁ ଆଜ୍ଞା, ମୁଁ କାମ କରିବି ପାରିବିନି।
ଆଚ୍ଛା, ଏବେ କ'ଣ ହେଇଛି ଅସୁବିଧା?
ଅସୁବିଧା ଖାଇତେ କିଏ ଦବ?
ଆଚ୍ଛା, ନାଇଁ, ଆଗରୁ ମଝିରେ କାହିଁ କାମ କରୁନଥିଲେ? ଭିକ ମାଗୁଥିଲେ ବୋଲି କହୁଛନ୍ତି ଆପଣ।
ହଁ, ଭିକ ମାଗୁଥିଲି। ଗୋଟା ଭଉଣୀ ଚାଲିଗଲାଠୁ ଭିକ ମାଗିଲି।
ଓହୋ, ଦୁଃଖରେ ଭାଙ୍ଗି ପଡ଼ିଲେ ସେତେବେଳେ ନା କ'ଣ?
ହଁ, ଦୁଃଖରେ ଭାଙ୍ଗି ପଡ଼ିଲା, ଆଉ ଖାଇବା ପିଇବା ନାହିଁ। ଭଉଣୀ ଥିଲା ବୋଲି ସୁଧ ଘରଟା କରିଥିନୁ। ଚାଉଳ ଥିଲା, ମୁଁ ରଖିଥିଲି ଭଣିନି। ତାପରେ ଦେଶରେ ଦେଇଦେଲି, ଆହୁରି ଦୁସରା ହେଇଗଲା।
କେତେ ବୟସ ଆପଣଙ୍କୁ ଜିତୁ ବାବୁ ଏବେ?
ଆଁ?
ବୟସ କେତେ ହବ ଆପଣଙ୍କୁ?
ବୟସ?
ହଁ।
ସେ ବଡ।
ଆପଣଙ୍କୁ କେତେ ବର୍ଷ?
ଭଉଣୀଟା।
ଆପଣଙ୍କୁ କେତେ?
ଆପଣଙ୍କ କହିପାରିବିନି।
ବୟସ ଜାଣିନାହାନ୍ତି, ତଥାପି 60 65 ଖଣ୍ଡେ ହବ?
ହେବ, ହେଇଯିବ।
ଆଚ୍ଛା, କିନ୍ତୁ ଭିକ ମାଗିଲେ ମଝିରେ, ଭଉଣୀ ଚାଲିଗଲା, ବହୁତ କଷ୍ଟରେ ଭାଙ୍ଗି ପଡ଼ିଲେ ସେତେବେଳେ ନା କ'ଣ?
ଆଜ୍ଞା।
ଭଉଣୀକୁ ବହୁତ ଭଲ ପାଉଥିଲେ ଆପଣ?
ବହୁତ କଷ୍ଟ ଦେଉଥିଲା, ଖାଉଥିଲି।
ହଁ, ଭଉଣୀର ଆଉ କେହି ନଥିଲେ କି?
ଖାଉଥିଲି ଦୁଇ ଭାଇ ଭଉଣୀ।
ଜିତ, ଭଉଣୀର ଆଉ କେହି ନଥିଲେ? ଭଉଣୀ ଜୋଇଁ ଆପଣଙ୍କର କ'ଣ କରୁଥିଲେ?
ଭଉଣୀ
ଭଉଣୀର ଯୋଉ ଜ୍ୱାଇଁ, ଜ୍ୱାଇଁ, ଭଉଣୀର ବର।
ଘର।
ଭଉଣୀର ସ୍ୱାମୀ।
ହଁ।
ଭଉଣୀର ସ୍ୱାମୀ ନଥିଲେ?
ତାର ସାଙ୍ଗେ କାର ସାଙ୍ଗେ ମିଶା ମିଶି ନାହିଁ।
ଆଚ୍ଛା, ଓ ତା ସହିତ ମିଶାମିଶି ନାହିଁ, ସେଥିପାଇଁ ଭଉଣୀ ଆପଣ ସାଙ୍ଗରେ ରହୁଥିଲେ?
ହଁ, ସାଙ୍ଗରେ ରହୁଥିଲେ।
ଆଉ ଭଉଣୀ କାମ କରନ୍ତି, ଆପଣ ବି କାମ କରନ୍ତି ସେତେବେଳେ ନା କ'ଣ?
ନାଇଁ, ଭଉଣୀ କାମ କରେ ନାହିଁ। ତା ଭତ୍ତା ଚାଉଳ ତ ଆମର ଖାଇପାରୁନାହିଁ ଆଉ।
ହୁଁ ହୁଁ ଓ ଭତ୍ତା ଚାଉଳ ଏତେ ହେଉଥିଲା ଯେ ଖାଇପାରୁନଥିଲେ?
5 ମାସ 25 25 5 ମାସ ଦେବ ବଳେ। ଏକାଥରେ କୁଇଣ୍ଟାଲ 40।
ଆଉ ଡାଲି, ଅନ୍ୟ ଅନ୍ୟ ତରକାରୀ ପତ୍ର କେମିତି କ'ଣ କରୁଥିଲେ?
40
ଏଇ ଯୋଉ ଭତ୍ତା ପଇସାରେ କିଣୁଥିଲେ ନା କ'ଣ?
ହଁ, ଭତ୍ତା ପଇସାରେ।
ନାଇଁ, ଆପଣ ଆଚ୍ଛା, ନାଇଁ, ଆପଣ ସୁସ୍ଥ ଅଛନ୍ତି କି ନାହିଁ?
ଭରିନି ଜଣେ।
କାମ ଧନ୍ଦା କରିପାରୁଛନ୍ତି କି ନାହିଁ? ରୁଆପୋତା କାମ, ଧାନ କାମ, ଶ୍ରମିକ କାମ ଏଗୁଡ଼ା କରିପାରୁଛନ୍ତି କି ନାହିଁ?
ନାଇଁ, ମୁଁ ପାରିବିନି।
ବୟସ ହେଇଗଲାଣି ନା କ'ଣ?
ମୁଁ ତ ହେଇଗଲି ନା, ପାରିବିନି। ବୁଢା ବୟସ, ଆଉ ଏ ବର୍ଷଟା ଦେଖିବେ ଥିବି ହେଲେ ଭଲ ବୟସ, ନାଇଁ ହେଲେ ଚାଲିଯିବି ମୁଁ ବି।
ଓ ବଡ ବହୁତ ବୟସ ହେଇଗଲାଣି, ସେଥିପାଇଁ ଖଟି ପାରୁନାହାନ୍ତି ନା, ଏଇ କଥା କହୁଛନ୍ତି ନା?
ଆଜ୍ଞା।
କିନ୍ତୁ ଯେତେବେଳେ ଭଉଣୀ କଥା ମନେ ପଡେ କ'ଣ କରନ୍ତି ଆପଣ?
କଣ କରେ, ବସିକିନା ଖାଇ, ପାଣି ପୁଣା ଆଣେ, ରୋଷେଇ କରେ ଦୁଇ ଭାଇ ଭଉଣୀ।
ହୁଁ ହୁଁ
ଖାଇକିନା ଯେ ଯାର ଭଉଣୀ ଘରେ ମୁଁ ଶୁଏ, ତାପରେ ଆର ଘରେ ଭଉଣୀ ଶୁଏ।
ହୁଁ ହୁଁ
ବଡ ବସାରେ।
ଆଉ ଜିତୁ ବାବୁ, କିଏ ଅଛନ୍ତି ଆପଣଙ୍କ ଘରେ?
ଆଉ କେହି ନାହିଁ ଆଉ।
ଆପଣଙ୍କର କେହି ନାହାନ୍ତି? ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପିଲା ଛୁଆ କେହି ନାହାନ୍ତି?
ନା।
କାହିଁକି, ବାହା ହେଇ ନଥିଲେ?
ନା, ବାହା ହେଇନି।
ଓହୋ, ବାହା ହେଇ ନଥିଲେ ଆପଣ, ସେଥିପାଇଁ ଭାଇ ଭଉଣୀ ସାଙ୍ଗ ହେଇକି ଆପଣ ରହୁଥିଲେ ସେତେବେଳେ?
ନା। ହଁ, ରହୁଥିନୁ।
ହୁଁ ହୁଁ କିନ୍ତୁ ଭଉଣୀ ଆପଣଙ୍କୁ ସବୁବେଳେ ସାହାଯ୍ୟ କରୁଥିଲେ, ଭଉଣୀ ଆପଣଙ୍କର ଗୋଟେ ବଡ଼ ଶକ୍ତି ଥିଲା, ଏ କଥା କହିବେ କି ଆପଣ?
ଓ ଶକ୍ତି ଥିଲା ସେତେବେଳେ। ଆମର ଚାଲିଗଲାଠୁ ଆଉ ମୋର ବି ଆଉ ଶକ୍ତି ନାହିଁ।
ଆଚ୍ଛା, ଭଉଣୀ ଚାଲିଗଲା ପରେ ଆପଣଙ୍କର ଶକ୍ତି ପଳେଇଲା, ବହୁତ ବହୁତ ଭାଙ୍ଗି ପଡ଼ିଛନ୍ତି ଆପଣ, ବହୁତ ବୁଢ଼ା ହେଇଗଲେଣି, ଆଉ କାମ କରିପାରୁନାହାନ୍ତି, ଏଇ କଥା ଆପଣ କହୁଛନ୍ତି।
ପଳେଇଲା ବହୁତ।
ଜିତୁବାବୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ, ଆଉ ଟିକେ କଥା ହେବି ଆପଣଙ୍କ ସହିତ। ଆପଣ ଆପଣଙ୍କ ଦୁଃଖର କାହାଣୀ କହୁଥିଲେ, ବ୍ୟାଙ୍କ ବାଲା କେମିତି ଶୁଣିଲେନି, ପୋଲିସ ପାଖକୁ ଯେତେବେଳେ ଆପଣ ଯାଉଥିଲେ, ଭଉଣୀର ମୃତ୍ୟୁ ପ୍ରମାଣପତ୍ର ପାଇଁ ଯାଉଥିଲେ ଅଫିସକୁ, ସେତେବେଳେ ଆପଣଙ୍କୁ ପଇସା ମଗାଯାଉଥିଲା। ଇଏ ଜିତୁ ମୁଣ୍ଡା କହୁଛନ୍ତି, ତାଙ୍କ ଭାଷା ଯଦିଓ ପୁରା ସ୍ପଷ୍ଟ ଭାବରେ ଆପଣମାନେ ବୁଝିପାରୁଥିବେ, କିନ୍ତୁ ଇଏ ଯେଉଁ କଥା ଗୁଡ଼ିକ ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ତରଳି ଦେବ। ଗୋଟେ ଭାଇର କାହାଣୀ, ଗୋଟେ ଭାଇ ଏତିକି ପରିସ୍ଥିତି ଭିତରକୁ ଆସିଲେ ଜଣେ ଭଉଣୀର ମୃତଦେହକୁ ସେ ନେଇକି ଯିବ। ଆଜି ଆମେ କଥା ହେଉଛେ ସେଇ ଲୋକଟି ସହିତ, ଯେଉଁ ଲୋକଟି ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ପରିଚିତ ହେଇଯାଇଛି, ଆଉ ଯେଉଁ ଘଟଣା ଓଡ଼ିଶାକୁ ନିନ୍ଦିତ କରିଛି, ସେଇ ଜିତୁ ମୁଣ୍ଡା ସହିତ। ଜିତୁ ଭାଇ, ପ୍ରଶ୍ନ ପଚାରୁଛନ୍ତି ସମସ୍ତେ, ଏ ଜିତୁ ମୁଣ୍ଡା ଏତେ ଟଙ୍କା ପାଇଲା, କ'ଣ କରିବ ଏବେ? ତାର ତ କେହି ନାହାନ୍ତି, କ'ଣ କରିବ ଜିତୁ ମୁଣ୍ଡା ପଇସାକୁ? ଜିତୁ ଭାଇ, ଜିତୁ ଭାଇ, ପଇସା ଏତେ କ'ଣ କରିବ ଏବେ?
ପଇସା କଥା ବ୍ୟାଙ୍କରେ ରହିଗଲା।
ଆଚ୍ଛା, ଏ ପଇସାକୁ ନେଇ କ'ଣ କରିବ, କ'ଣ ଖର୍ଚ୍ଚ କରିବ?
ଯେତେବେଳେ ନାଇଁ ପାରିବେ ସେତେବେଳେ ଆରେ ବସି ବସି ହେଲେ ବି ଖାଇବି, ବୁଢା ଲୋକ।
ଆଚ୍ଛା, ଏ ପଇସାକୁ ଖାଇ ପିଇକି ନେଇକି ଚଳିବ?
ଚଳିବ।
କିନ୍ତୁ ଯେତେବେଳେ ପଇସା ଆପଣଙ୍କର ଦରକାର ଥିଲା, ବହୁତ ହଇରାଣ ହେଲେ, ଦୌଡ଼ିଲେ, ଶେଷରେ ଭଉଣୀର କଙ୍କାଳକୁ ନେଇକି ଗଲେ। ଆଜି ସମସ୍ତେ ଆପଣଙ୍କୁ ବହୁତ ଟଙ୍କା ଦଉଛନ୍ତି।
ଆଜ୍ଞା।
ପଚାରୁଛନ୍ତି ସେମାନେ ଆଗରୁ କୋଉଠି ଥିଲେ ସମସ୍ତେ?
ପଚାରିଥିଲେ ଗଲୁ ବ୍ୟାଙ୍କକୁ ଆଉ।
କ'ଣ ସବୁ ପଚାରୁଛନ୍ତି ଆପଣଙ୍କୁ ଯାଇକି? ନେତା ସବୁ ଯାଉଛନ୍ତି ଆପଣଙ୍କ ପାଖକୁ?
ନା, 10,000 କହୁଛି।
ଜିତୁ ଭାଇ?
20 ନା, 1,40,000।
ଆଚ୍ଛା, କିଏ ଦେଇଛି?
ଆମେ ଯାଇଥିଲୁ।
ତମେ ଦେଇଥିଲ 1,40,000?
ହଁ, ଦିଆହେଇଛି।
କାହାକୁ ଦେଇଛ?
ଯାଇଥିଲୁ ଗାଡ଼ିରେ ଦୁଇଟା।
ଆଚ୍ଛା, ନାଇଁ, ଏ ପଇସା ସବୁ କୋଉମାନେ ଯୋଉମାନେ ଦଉଛନ୍ତି, ଏ ପଇସାକୁ ନେଇ କ'ଣ କରିବ ଜିତୁ ଭାଇ ତମେ?
କଣ କହିବି, ଖାଇବି ନା ଆଜ୍ଞା।
ଖାଇ ପିଇକି ଚଳିବ?
ଚଳିବି କେମିତି?
ଆଚ୍ଛା, କିନ୍ତୁ ଆଜି କ'ଣ ଖାଇଛ ତମେ ଜିତୁ ଭାଇ?
ଆଜି ସେଉ ଭାତ ରୋଷେଇ ଚାଲିଛି।
କିଏ କରୁଛି ରୋଷେଇ?
ତରକାରୀ ବସି ଭାତ ଓହ୍ଲେଇଛି।
କିଏ ରୋଷେଇ କରୁଛି?
ଆମର ଭାଉଜ।
ଭାଉଜ ତମକୁ ରୋଷେଇ କରିକି ଦଉଛନ୍ତି ଖାଇବାକୁ?
ହଁ, ଏଇ କେତେ ଦିନ ହେଲା ଦଉଛନ୍ତି ଆଉ।
ଆଗରୁ ନିଜେ ରୋଷେଇ କରି ଖାଉଥିଲେ?
ହଁ, ଆଗରୁ ନିଜେ ରୋଷେଇ କରି ଖାଉଥିଲି।
ଏଇ କେତେ ଦିନ ହେଲା ମାନେ ଏଇ ଭଉଣୀର କଙ୍କାଳ ବୋହିବା ପରେ ଭାଉଜ ରୋଷେଇ କରି ଦଉଛନ୍ତି ନା ଆଗରୁ ଦଉଥିଲେ?
ନା, ଏଥର ଦଉଛନ୍ତି।
ଆଗରୁ କାହିଁ ଦଉନଥିଲେ କେହି ଖାଇବାକୁ? ଆପଣଙ୍କର ନିଜ ଭାଉଜ ସିଏ?
ହଁ, ନା ନାଇଁ, ଆମର ଭାଇ।
ଆଚ୍ଛା।
ମତେ ଭାଉଜ କହନ୍ତି।
ଆଚ୍ଛା, ଏବେ ସେ ଦଉଛନ୍ତି ଖାଇବାକୁ ଆପଣଙ୍କୁ?
ଆପଣଙ୍କୁ ଦଉଛନ୍ତି ଏବେ ଖାଇବାକୁ।
କିନ୍ତୁ ଆଗରୁ ଆପଣଙ୍କୁ କେହି ପଚାରୁନଥିଲେ, ଆପଣଙ୍କ ଭତ୍ତା ହଉନଥିଲା, ଇଲେକ୍ଟ୍ରିକ କଟିଗଲା, ଆଗରୁ କେହି ପଚାରୁନଥିଲେ, ଏବେ ସମସ୍ତେ ଆସିକି ପଚାରୁଛନ୍ତି।
କେହି ପଚାରିନି।
ଏବେ ଜିତୁ ମୁଣ୍ଡା ପାଖରେ ପଇସା ହେଇଗଲା ବୋଲି ସମସ୍ତେ ଆସିକି ପଚାରୁଛନ୍ତି କି?
ପଚାରୁଛନ୍ତି।
ଆଚ୍ଛା।
କହୁଛନ୍ତି ଏତେ ପଇସା ପାଇଲୁ, ତୁ ତ ଗାଡି ଗୋଟେ କିଣିଦେଲୁନି କହୁଛନ୍ତି।
ଗାଡି ଗୋଟେ କିଣିବ ତମେ?
କହିବା ଲୋକ କହୁଛନ୍ତି, ସାଇ ଲୋକ ଗୋଟା ଦୁନିଆ।
ଆଚ୍ଛା, ଗାଡି କିଣିବ ଜିତୁ ଭାଇ? ତମେ ଗାଡି କିଣିବ?
ନାଇଁ, ଗାଡି ନା ନାଇଁ।
ଚଲେଇ ପାରିବ ଗାଡି? ଶିଖିଛ?
ନା, ଶିଖିନି।
ଆଉ ଭଲ ଘର ଖଣ୍ଡେ କରିବ? ଭଲ ଘର ଖଣ୍ଡେ କରିବ ଏତେ ଟଙ୍କା ପାଇଲ?
ଘର ସେଇ ପାଖରେ
ଅଛି। ପକ୍କା ଘର ଅଛି ଆପଣଙ୍କର?
ଆପଣଙ୍କର ଅଛି ଯେ ଆର ଘରଟା ସବୁ ଟୋଟାଲ ସେ ଘରେ ଆର ଘରେ ଶୁଆଇ।
ଆଚ୍ଛା, ନାଇଁ, ସରକାରଠୁ ଆଗରୁ ପକ୍କା ଘର ପାଇଛ ଆପଣ?
ନାଇଁ, ମୁଁ ଟୋଟାଲ ପାଇନି।
ଆପ୍ଲାଏ କରିଥିଲେ?
ହଁ, କରାହେଇଥିଲା।
କାହିଁ ହେଲାନି? ଘର କାହିଁ ମିଳୁନଥିଲା ଆଗରୁ?
ଆଗରେ କଣ କର ଦେଇଦେଲେ ଆଉ।
ଆଚ୍ଛା, ଆଗରୁ ଦଉନଥିଲେ ଘର ବି ଦଉନଥିଲେ ଆପଣଙ୍କୁ?
କଣ୍ଟ୍ରାକ୍ଟର ମାନେ
ସରପଞ୍ଚ ପାଖକୁ ଦୌଡୁଥିଲେ ଆପଣ ବାରମ୍ବାର?
କଣ୍ଟ୍ରାକ୍ଟର ମାନେ ଦେଇଦେଲେ ଅଧା ଅଧା ଟଙ୍କା ଖାଇଦେଲେ।
ଓ, କଣ୍ଟ୍ରାକ୍ଟର ଟଙ୍କା ଖାଇଦେଲେ ସେତେବେଳେ?
ସେତେବେଳେ ଭିନ୍ନ ଭିନ୍ନ ଦୁସରା ଘର କଲେ। କାହିଁ ବାଜି ବଜାର, କାହିଁ ପୁରୁଣା ପାଣି ସିଆଡ଼େ କରିଦେଲେ।
ଆଉ ମୁଁ ଆପଣଙ୍କଠୁ ବିଦାୟ ନେବି, ଖାଲି ସରକାରଙ୍କୁ କଣ କହିବେ, ଏଇ କଥା କହିବେ କି ଯେ ଆଉ
ନିଜ ଘରକୁ ନିଜ ଘରକୁ ବିକ୍ରି କରିଦେଲା କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର ଘର ନିଜେ କଲା, ସେ ବିକ୍ରି କରିଦେଲା। କେଡ଼େ କଳା ସତ ଦର୍ଶକ ବନ୍ଧୁ, ଜିତୁ ମୁଣ୍ଡାଙ୍କ ପାଖରୁ ଆପଣ ଶୁଣୁଛନ୍ତି।
କରିଦେଲେ।
ସରକାରଙ୍କୁ ଜିତୁ ଭାଇ କଣ କହିବ ଶେଷରେ?
ସରକାରକୁ ଆପଣଙ୍କ ଘର ମିଳିନାହିଁ।
ସରକାରଙ୍କୁ କଣ କହିବ ସରକାରଙ୍କୁ?
ଆଉ ଏଇ ଯେ ପାଣି ଲାଗି ଅସୁବିଧା ହଉଛି। ଆଉ ରାସ୍ତା ଲାଗି ଏଇଟା ଦିନେ ପାଣି ଆହାଇଛୁ 10 କିଲୋମିଟରକୁ ପାଣି ଡେଲି ଆଣେ। ତାହେଲେ ମୁଁ କଣ କରିବି, ବୁଢା ଲୋକ।
10 କିଲୋମିଟର ଯାଉଛି ପାଣି ଆଣିବା ପାଇଁ ଜିତୁ ମୁଣ୍ଡା। ଶୁଣିଥାନ୍ତୁ ଦର୍ଶକ ବନ୍ଧୁ, ଯିଏମାନେ ଦେଖୁଛନ୍ତି ଏ କାହାଣୀକୁ। ଆଉ କଣ କହିବ ସରକାରକୁ?
ଆଉ କଣ କହିବି, ଏତେ ଦୂରିଆ ମୁଁ ଯାଇପାରିବି ନାହିଁ ପାଣି ଆଣି। ଆଉ
ଠିକ ଅଛି।
ମୁଁ ଏଇ
ଜିତୁ ଭାଇ, ଆପଣଙ୍କ ପ୍ରତି ଆମର ସମବେଦନା। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ଆସିଲେ ଆଉ କନକ ନ୍ୟୁଜ୍ରେ ଆପଣଙ୍କର ମନର କଥା କହିଲେ। ଦର୍ଶକ ବନ୍ଧୁ, ଗୋଟେ ଲୋକଟେ ବ୍ୟବସ୍ଥାରୁ କେତେ ଠୋକର ଖାଉଛି ଆପଣ ଶୁଣନ୍ତୁ। ତା ଘର ପାଖ ପାଣି ନାହିଁ, 10 କିଲୋମିଟର ସେ ପାଣି ଆଣିବାକୁ ଯାଏ। ଘର ମିଳିଲା କିନ୍ତୁ କଣ୍ଟ୍ରାକ୍ଟର ଖାଇଗଲା, ନିଜେ କଲା, ସେ ପଇସା ନେଇକି ପଳେଇଲା। ଏ କଥା ଜିତୁ ମୁଣ୍ଡା କହୁଥିଲେ। ବ୍ୟାଙ୍କଠାରେ ଯାଇକି ସଂଘର୍ଷ କରିଛନ୍ତି, ପୋଲିସ ପାଖରେ ସଂଘର୍ଷ କରିଛନ୍ତି, ଡେଥ୍ ସାର୍ଟିଫିକେଟ୍ ମିଳିନି, ସବୁ ପ୍ରକାର ଅସୁବିଧା ହେଇଛି, ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ସେ ଲୋକଟିକୁ ମିଳିନି। ଆଜି ଭଉଣୀର କଙ୍କାଳ ବୋହିବା ପରେ ସବୁ ଆସିକି ତା ପାଖରେ ପହଞ୍ଚୁଛନ୍ତି। ଇଏ ହେଉଛି ଆମ ବ୍ୟବସ୍ଥାର ସତ। ଜିତୁ ଭାଇ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କନକ ନ୍ୟୁଜ୍ରେ ଜିତୁ ମୁଣ୍ଡାଙ୍କର କାହାଣୀ। ତାଙ୍କ କାହାଣୀ ତ ସମସ୍ତେ ଦେଖିଛନ୍ତି, କିନ୍ତୁ ତାଙ୍କ କାହାଣୀ ପଛପଟେ ଆଉ ଯେଉଁ କାହାଣୀ ଅଛି ସେ ଜିତୁ ମୁଣ୍ଡା ନିଜେ ଆଜି କହୁଥିଲେ କନକ ନ୍ୟୁଜ୍ରେ କୋହଭରା କଣ୍ଠରେ।